ତାତିଲେ ଗାଁ ଲୋକ, ଜେଇଙ୍କୁ ରଖିଲେ ଅଟକ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ପୌର ପରିଷଦ ଅନ୍ତର୍ଗତ କୁଦିଆରୀ ଗାଁରେ ଏହି ଘଟଣା ଘଟିଛି। କୁଦିଆରୀରେ ମୁଖ୍ୟ ରାସ୍ତା ସହ ଗଳିକନ୍ଦିରେ ଯିବା ଆସିବା ପାଇଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ଅଭିଯୋଗ ପରେ ବି କୌଣସି ସୁଫଳ ମିଳୁନି। ଜଟଣୀ ଜେଇଙ୍କୁ ଆଣି ସ୍ଥାନ ପରିଦର୍ଶନ କରାଇଥିଲେ ମହାବୀର ଯୁବକ ସଂଘ। କାମ ନ ସରିବା ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖାଯିବ ବୋଲି କହିଥିଲେ। ତା ସହ ଡ୍ରେନେଜ୍ ସମସ୍ୟା ଯୋଗୁଁ ବର୍ଷ ବର୍ଷ ଧରି ଲୋକେ ହଇରାଣ ହେଉଛନ୍ତି। ରାସ୍ତା କାମ କରାଯିବ ବୋଲି କନିଷ୍ଠ ଯନ୍ତ୍ରୀ କହିଛନ୍ତି।
କରୁଣ ପରିସ୍ଥିତି କୁଦିଆରୀ ଗ୍ରାମରେ ଦେଖୁଛ, ଏ ଯେଉଁ ଡ୍ରେନେଜ୍ ପାଣି ମାନେ ଯାଉନି, ରାସ୍ତାଘାଟ ପୁରା କାଦୁଅ ପଙ୍କ। ସ୍କୁଲ ପିଲା, ଆମ ମା ଭଉଣୀମାନେ ଏଠି ଚଲାଚଲି କରିପାରୁନାହାନ୍ତି। ତାଙ୍କୁ ବାରମ୍ବାର ଲିଖିତ ଆକାରରେ ଦେଲା ପରେ ବି, ତିନିଥର ଆମେ ତାଙ୍କ ସାଙ୍ଗରେ ସାକ୍ଷାତ କଲା ପରେ ବି କୌଣସି ତାଙ୍କର ମାନେ ଏ କୁଦିଆରୀ ପ୍ରତି ବହୁତ ଦୁର୍ବଳତା ମନୋଭାବ ଥିବା ହେତୁ ସେ କୌଣସି ବ୍ୟବସ୍ଥା କଲେ ନାହିଁ।
ବର୍ଷା ଦିନେ ଆମର କୁଦିଆରୀ ହାଇସ୍କୁଲରେ ଏଇଭଳି ପରିସ୍ଥିତି ଦେଖାଯାଉଛି ଏବଂ ସ୍କୁଲ ଆଗରେ ପାଣି ଜମା ରହୁଛି ଏବଂ ଆମେ ସାଇକେଲ ନେଇକି ଯିବାକୁ ଅସୁବିଧା ହେଉଛି ଏବଂ ଆସିଲା ବେଳେ ମଧ୍ୟ ଅସୁବିଧା ହେଉଛି। ସେ ପାଣିରେ ଗୋଡ଼ ଧୋଇଲେ ମଧ୍ୟ ଆମର କାଛୁକୁଣ୍ଡିଆ ରୋଗ ହେଉଛି।
ହଁ, ଏଇ ଯେଉଁ ଡ୍ରେନ୍ ହେଇଛି, ଏ ଡ୍ରେନ୍ରେ ମଝିରେ ମଝିରେ ଯେଉଁ ପୋତି ହେଇଯାଇଛି, ସେଇଥିପାଇଁ ପାଣିଟା ଯାଇପାରୁନି। ଏବେ ମୁଁ ଦେଖିଲା ପରେ ଆମେ ଜେସିବି ମୁଁ କହିଛି, ଜେସିବି ଆସିବ, ଏସବୁ ଜେସିବି ଦ୍ୱାରା ସବୁ ସଫା ହେବ, ତାପରେ ପାଣି ସବୁ କ୍ଲିଅର୍ ହେବ।